ଜଗନ୍ନାଥ ସାଙ୍ଗମାନେ, welcome to my Odia garden. ତ ଚାଲ, ଆଜି କିଛି ସିଡ୍ ଦେଖାଉଛି, ଯୋଉଟାକି ଏଇଟା କୋଉ ସିଡ୍ କିଏ ଜାଣିପାରୁଛନ୍ତି କି? ଯଦି କିଏ ଆଗ ଜାଣିପାରୁଥିବେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ମଞ୍ଜିର ନା ମୁଁ ଲାଷ୍ଟରେ କହିବି, ଠିକ୍ ଅଛି? ଏଇଟା ହେଲା କିଛି କଞ୍ଚା ମାନେ ଫ୍ରେଶ୍ ମଞ୍ଜି, ଯୋଉଟାକି ମୁଁ ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଛି, ଯୋଉଟାକି ଗଛରେ ଥିଲା। ଆଉ ହଁ, ଗଛ ଦେଖିକି ବି କିଛି ଲୋକ ଜାଣିଯିବେଣି। ତ ଗୋଟେ ମୁଁ ଛାଡ଼ିଥିଲି ମଞ୍ଜି, ମାନେ ଗଛ କରିବା ପାଇଁ ମୁଁ ସ୍ପେଶାଲ ମଞ୍ଜି ଛାଡ଼ିଥିଲି କି ଏ ମଞ୍ଜିଟା ହେଲେ ମୁଁ ଗଛ କରିବି। ଦେନ୍ ଏଇଟା ହେଲା ମାନେ ମଞ୍ଜିଟା ମୁଁ ଜାଣିନଥିଲି, ଯୋଉଟାକି ଫ୍ରେଶ୍ ମାନେ ଗ୍ରୀନ୍ କଲର୍ର ମଞ୍ଜିଟା ରହୁଛି, ସେଇଟା ମୁଁ ଜାଣିନଥିଲି, ଅଜାଣତରେ କେମିତି ରହିଯାଇଛି, ଯୋଉଟାକି ମୋତେ ମଞ୍ଜି ମିଳିଗଲା। ତ ଚାଲ ଟ୍ରାଏ କରିବା ଆଜି କିଛି ଶୁଖିଲା ମଞ୍ଜି ଆଉ କିଛି ଫ୍ରେଶ୍ ମଞ୍ଜି, ଯୋଉଟାକି ଗ୍ରୀନ୍ ମଞ୍ଜି ଆଉ ଦେନ୍ ବ୍ଲାକ୍ ମଞ୍ଜି ଭିତରେ ଡିଫରେନ୍ସ କ'ଣ ରହୁଛି, ଯୋଉଟାକି ଆପଣମାନଙ୍କୁ ପୁରା ଖୋଲିକି ବି ମୁଁ ଦେଖାଉଛି କି ଦେଖନ୍ତୁ, ଗ୍ରୀନ୍ କଲର୍ର ଯୋଉଟାକି ଫ୍ରେଶ୍ ମଞ୍ଜି, ଯୋଉଟାକି ମାନେ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ତୋଳିଛି, ଦୁଇଟା ଯାକ ତ ସାଙ୍ଗେ ସାଙ୍ଗେ ତୋଳିଛି, କିନ୍ତୁ ଫରକ କିଛିଟା ତ ରହୁଛି। ତ ଇଏ ରହିଲା କିଛି ଶୁଖିଲା ମଞ୍ଜି ଆଉ ଇଏ ରହିଲା କିଛି କଞ୍ଚା ମଞ୍ଜି, ମାନେ କଞ୍ଚା ବୋଲେ ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର, ସେଇ ଟାଇପ୍ର। ଦେନ୍ ମୁଁ କିଛି ହାଲକା ମାଟି ନେଇଛି, ଯୋଉଟାକି ମୋର ଗୋଲାପ ଗଛ ଯୋଉଠି ଲାଗିଥିଲା, ସେଇଟା ବହୁତ ଭୁରଭୁରିଆ ହେଇଛି ମାଟିଟା। ତ ସେଇ ମାଟିରେ ମୁଁ ଏବେ ତାକୁ ଲଗେଇବି ଆଉ ତାର ରେଜଲ୍ଟ ମୁଁ ଆଗକୁ ଭିଡ଼ିଓରେ ନିହାତି ଆଣିବି। ଆଉ ୟାର ଗୋଟେ ଲମ୍ବା ଭିଡ଼ିଓ ବି ଯଦି ଆପଣମାନେ ଚାହୁଁଛନ୍ତି ମୁଁ କରେ ବୋଲି, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମଞ୍ଜିଟା ଫାର୍ଷ୍ଟ ଲଗେଇବା, ଯୋଉଟାକି ଲଗେଇକି ମୁଁ ତ ପାଣି ଦେଇଦେବି, ଦେନ୍ ଦେଖିବା ତାର ରେଜଲ୍ଟ କ'ଣ ଆସୁଛି। ବାକି ମୁଁ କେବେ ଜାଣିନି କି ଅପରାଜିତା ଗଛ ମଞ୍ଜି ମୁଁ କେବେ ଲଗେଇନି। ଆଉ ଏଇଟା ହେଲା ଅପରାଜିତା ଗଛର ମଞ୍ଜି। ତ ଆଜି ପାଇଁ ଏତିକି ଥିଲା। ତ thank you so much for watching. ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତ ନିହାତି ସବସ୍କ୍ରାଇବ୍ କରିନେବେ।